ଯେମିତି ଆମେ ଜାଣିଛୁ, ପଞ୍ଚାୟତରେ ଭଲ ସରପଞ୍ଚଟିଏ ନିର୍ବାଚିତ ହେଲେ ସେ ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମର ସମସ୍ୟା ଦୂର କରିବା ସହିତ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରିବ। ସରପଞ୍ଚମାନଙ୍କ କାର୍ଯ୍ୟକାଳ ସରି ଆସୁଥିବା ବେଳେ ସେମାନେ ଏଯାଏ କେତେ ସଫଳ ଆଉ ବିଫଳ ହୋଇଛନ୍ତି, ତାକୁ ନେଇ ଏବେ ଆମେ ବୁଲିଯିବା କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଏକ ପଞ୍ଚାୟତକୁ। ପଞ୍ଚାୟତଟି ହେଲା ରତଙ୍ଗ ଗ୍ରାମ ପଞ୍ଚାୟତ।
ପ୍ରତି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ 5 ବର୍ଷ ପାଇଁ ସରପଞ୍ଚଙ୍କୁ ନିର୍ବାଚିତ କରାଯାଇଥାଏ। ତେବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ପଞ୍ଚାୟତର ବିଗତ 5 ବର୍ଷ ମଧ୍ୟରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆସନ୍ତୁ ଦେଖିବା।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କନ୍ଧମାଳର ପ୍ରାୟତଃ ଅନେକ ଗ୍ରାମ ପଞ୍ଚାୟତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଅବସ୍ଥିତ। ହେଲେ ଆମର ଆଜିର ପଞ୍ଚାୟତଟି ଟିକିଏ ବ୍ୟତିକ୍ରମ। ଏହା ଜିଲ୍ଲାର ଏମିତି ଏକ ପଞ୍ଚାୟତ ଯାହାକି ସମତଳ ଅଞ୍ଚଳରେ ଅବସ୍ଥିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଥିବା 24 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ରତଙ୍ଗ ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। ଫିରିଙ୍ଗିଆଠାରୁ ବାଲିଗୁଡ଼ା ଯିବା ରାସ୍ତାରେ ରହିଛି ଆମ ରତଙ୍ଗ ଗ୍ରାମ ପଞ୍ଚାୟତ। 3000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆମ ପଞ୍ଚାୟତ 17ଟି ରାଜସ୍ୱ ଗ୍ରାମର 13ଟି ୱାର୍ଡକୁ ନେଇ ଗଠିତ। ଆମ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମଗୁଡ଼ିକ ହେଲା ବାଇମହା, ବାରସାହି, ବେଙ୍ଗିସପଦର, ଡମିସାହି, ଡଙ୍ଗରପଦା, ଡାଙ୍ଗିରିକିଆ, ଡେଲାରପଦା, ଗୋଡ଼ମୁଣ୍ଡା, ଗୋଡ଼ବାଡ଼ି, ଜାଗିପଦର, କୁଟିବାରି, ଲେଙ୍ଗେରାହା, ମାରିସାପଡ଼ା, ପୋରପରା, ରତଙ୍ଗ, ଶେଷକାଯୋଡ଼ି ଏବଂ ଟିବିରିକୁଟି।
ଆଗ ଅପେକ୍ଷା ତ ପଞ୍ଚାୟତର ବିକାଶ ବହୁତ ମାନେ ପରିବର୍ତ୍ତନ ଆସିଛି। ତ ଗଭର୍ଣ୍ଣମେଣ୍ଟ ଫଣ୍ଡ ମଧ୍ୟ ବହୁତ କିଛି ଆସିଛି। ତା ଫଳରେ ସରପଞ୍ଚ ତଥା ଆମର ସମିତି ସଭ୍ୟ ମିଳିତ ସହଯୋଗରେ ବହୁତ କିଛି ଇମ୍ପ୍ରୁଭ୍ କାମ ଆମର ହେଇଯାଇଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସମାନ ମାନେ ସହଯୋଗ ରହିଛି। ତ ବିଶେଷ ଭାବରେ ଆମର ଚାଷୀ କୂଳ ବି ଅଛନ୍ତି, ତ ମଜୁରୀ ମଧ୍ୟ ଖଟିକିଆ ମଧ୍ୟ ଅଛନ୍ତି।
ଆମ ପଞ୍ଚାୟତରେ ପ୍ରାୟ ସବୁ ଧର୍ମର ଲୋକ ଭାଇଚାରା ସହିତ ବସବାସ କରିବାର ନଜିର ରହିଛି। ରତଙ୍ଗ ସଦର ମହକୁମାଠାରେ ରହିଥିବା ବହୁ ପୁରାତନ କାଳର ଶୈବପୀଠ ବଳେଶ୍ୱର ଶିବ ମନ୍ଦିର ଏବଂ ରତଙ୍ଗ ଘାଇ ସମଗ୍ର ପଞ୍ଚାୟତର ଶୋଭାମଣ୍ଡନ କରୁଛି। ପଞ୍ଚାୟତବାସୀଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଏ ଅଞ୍ଚଳର ମୁଖ୍ୟ ପର୍ବ ତଥା ପୂଜା ହେଉଛି ଦଣ୍ଡନାଚ। ପଞ୍ଚାୟତବାସୀଙ୍କ ସୁବିଧା ନିମନ୍ତେ ଏଠାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ଅଛି ଉପସ୍ୱାସ୍ଥ୍ୟ କେନ୍ଦ୍ର। ସେହିଭଳି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇମେରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସହିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ରମ ବିଦ୍ୟାଳୟର ସୁବିଧା ଅଛି।
ପଞ୍ଚାୟତରେ ଏବେ ସରକାରଙ୍କ ନିୟମ ଅନୁସାରେ ଗର୍ଭବତୀ ପ୍ରସୂତିମାନଙ୍କୁ କୋଭିଡ଼ ଟୀକା ଅଙ୍ଗନବାଡ଼ି ସେଣ୍ଟରରେ ଦିଆଯିବ ବୋଲି ନିର୍ଦ୍ଦେଶ ହେଇଛି। ସେଇ ଅନୁସାରେ ଆଜି ମୁଁ ପ୍ରସୂତି ଆଉ ଗର୍ଭବତୀମାନଙ୍କୁ ଡାକି କୋଭିଡ଼ ଟୀକା ଦେଲି। ସରପଞ୍ଚ ମଧ୍ୟ ତଦାରଖ କରୁଛନ୍ତି। ତାଙ୍କ ପରାମର୍ଶ ଅନୁସାରେ ଆମେ ପରସ୍ପର ସହଯୋଗରେ ଆମର କୋଭିଡ଼ ମ୍ୟାନେଜମେଣ୍ଟ ଚାଲିଛି ପଞ୍ଚାୟତ ସ୍ତରରେ।
କନ୍ଧମାଳ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏଠାକାର ସରପଞ୍ଚ ପଦବୀ ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ସଂରକ୍ଷିତ ରହିଛି। 2017 ମସିହା ପଞ୍ଚାୟତ ନିର୍ବାଚନରେ କୁଞ୍ଜବନ ମଲ୍ଲିକ ବିଜୟ ଲାଭ କରି ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସରପଞ୍ଚ ଭାବେ ଦାୟିତ୍ୱ ନେବା ପରଠାରୁ କୁଞ୍ଜବନ ମଲ୍ଲିକ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେମିତିକି ରତଙ୍ଗ ଘାଇର ପୁନରୁଦ୍ଧାର କରିବା, ଗମନାଗମନର ସୁବିଧା ପାଇଁ ପ୍ରତି ଗାଁର ରାସ୍ତାକୁ ମୋରମ କରିବା, ପ୍ରତି ଗ୍ରାମରେ ପାନୀୟ ଜଳ ପାଇଁ ନଳକୂପ ଓ ପାଇପଲାଇନ୍ ବ୍ୟବସ୍ଥା କରିବା, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇବା ସହିତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଆଦି ଅନେକ କିଛି।
କିନ୍ତୁ ଆମର ଯେଉଁ କୁଞ୍ଜବନ ମଲ୍ଲିକ ସରପଞ୍ଚ ଅଛନ୍ତି, ସିଏ ଗାଁ ଗାଁ ରାସ୍ତାଘାଟ ଭଲ କରିଛନ୍ତି, ଆଉ ମନ୍ଦିର କଲ୍ୟାଣୀ ମଣ୍ଡପ ତିଆରିଛନ୍ତି, ଘାଇ ତିଆରିଛନ୍ତି, ଆଉ ଘର ଦ୍ୱାର ମଧ୍ୟ ଇନ୍ଦିରାବାସ ଯେତିକି ମିଳିବା କଥା ସେତିକି ମିଳିଛି। ସେ ବହୁତ କାମ କରୁଛନ୍ତି, ତେଣୁକରି ଆମେ ତାକୁ ଭୁଲି ପାରିବୁ ନାହିଁ। ତେଣୁ ଆରଥର କେମିତି ସେ ସରପଞ୍ଚ ଭାବେ ଆସିବ, ଆମେ ସେ ଚେଷ୍ଟା କରିବୁ।
ବିଗତ ବର୍ଷେ ହେଲା ବିଭିନ୍ନ କାରଣ ଯୋଗୁଁ ପଞ୍ଚାୟତର ବିକାଶ କାର୍ଯ୍ୟରେ ଶିଥିଳତା ଦେଖାଦେଇଛି। କିନ୍ତୁ କରୋନା ମହାମାରୀ ସମୟରେ ସରପଞ୍ଚ ପଞ୍ଚାୟତରେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ପଦକ୍ଷେପ ନେଇ ସଂକ୍ରମଣକୁ ରୋକିବାରେ ସଫଳ ହୋଇଛନ୍ତି। ଏହାଛଡ଼ା କରୋନା ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅନେକ ପଞ୍ଚାୟତବାସୀ ଖୁସି ଥିବା କଥା କହିଛନ୍ତି।
ଆମ ପଞ୍ଚାୟତ ବହୁତ ଭଲ। ତାର ଆମ ପଞ୍ଚାୟତରେ ବି ବହୁତ ଉନ୍ନତି କାମ ହେଉଛି। ଆମ ଗାଁରେ ତ ଲାଇଟ୍ ଲାଗିଛି, ରାସ୍ତା ବି ଭଲ ଅଛି, ରାତିରେ କୁଆଡ଼େ ଯିବାକୁ ବି ଅସୁବିଧା ହେଉନି। ଆମ ଗାଁରେ ସବୁ ଚାଷୀମାନେ, ଚାଷୀ ଚାଷୀମାନଙ୍କ ଝିଅ ଆମେ।
ଝିଅ ଆମେ,
ଏ ପଞ୍ଚାୟତରେ ରହିକି ଆମେ ବହୁତ ଖୁସି।
ରତଙ୍ଗ ଗ୍ରାମ ପଞ୍ଚାୟତର ଅନେକ ବିକାଶ ହୋଇଥିବା ବେଳେ ଏବେ ବି ଅନେକ ଲୋକାଭିମୁଖୀ କାର୍ଯ୍ୟ ଲୋକଙ୍କ ପକ୍ଷରେ ପହଞ୍ଚି ପାରିନଥିବା ଏବଂ ପଞ୍ଚାୟତର ବିକାଶ ହୋଇନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଅନେକ ଜନସାଧାରଣ କୃଷି ଉପରେ ନିର୍ଭର କରୁଥିବା ବେଳେ ଜଳସେଚନ ଅଭାବ ହେତୁ ଜମିକୁ ଠିକ୍ ଭାବେ ପାଣି ମାଡ଼ୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏବେ ବି ଅନେକ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ହୋଇନଥିବାରୁ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 2015 ମସିହାରେ ତିଆରି ହୋଇଥିବା ଏକ ଖେଳ ପଡ଼ିଆ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି, ଯାହାର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଏହି ପଞ୍ଚାୟତର ସଦର ମହକୁମାକୁ ସ୍ୱଚ୍ଛ ରଖିବା ପାଇଁ ସାହି ସାହିରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଅଭାବ ହେତୁ ଅନେକ ସମୟରେ ମଇଳା ଆବର୍ଜନା ରାସ୍ତା ଉପରକୁ ଆସିଥାଏ ଆଉ ପରିବେଶକୁ ଦୂଷିତ କରିଥାଏ। ଏହାଛଡ଼ା ଅଧିକାଂଶ ସମୟ ପଞ୍ଚାୟତ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଠିକ୍ ସମୟରେ ଭତ୍ତା, ରାସନ ଆଦି ମିଳୁନଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏବେ ବି ଅନେକ ଗ୍ରାମ ଅଛି ଯେଉଁଠିକି ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ନିକଟସ୍ଥ ନାଳ ଏବଂ ନଦୀ ଉପରେ ନିର୍ଭର କରିଥାନ୍ତି।
ବିଗତ 2017 ମସିହାରେ କଣ୍ଟେଷ୍ଟ କରିଥିଲି, ଆଉ ବେଶୀ କିଛି ବି ନାହିଁ। ସେ 771 ପାଇଲେ, ମୁଁ 707 ପାଇଥିଲି। ତାର ଯଦି ଅଧା ହେଇଥାନ୍ତା, 33 ଭୋଟ ସେ ଲିଡ୍, 34 ଭୋଟ ପାଇଥିଲେ ମୁଁ ଜିତିଥାନ୍ତି, 33ଟା ଭୋଟରେ ସେ ୱିନ୍ କଲେ। ଜନସାଧାରଣମାନଙ୍କର କେମିତି ଡେଭଲପ୍ କରିବେ ଆଉ ସମସ୍ତ ବ୍ୟକ୍ତିମାନେ ଅସୁବିଧା କେବେ ନ ଭୋଗିବେ, ସେ କଥା ମୁଁ ସଦାବେଳେ ଅନବରତ ମୋ ଚିନ୍ତାଧାରା।
ଦୀର୍ଘ 3 ଥର ଲଗାତାର ଭାବେ ସରପଞ୍ଚ ରହିଥିବା ପୂର୍ବତନ ସରପଞ୍ଚ ରଜନୀକାନ୍ତ ମଲ୍ଲିକଙ୍କ କହିବା ଅନୁସାରେ ଏହି 4 ବର୍ଷ ଭିତରେ ପଞ୍ଚାୟତରେ ସେମିତି କିଛି ବିକାଶ ହୋଇନାହିଁ କହିଲେ ଚଳେ। ବର୍ତ୍ତମାନର ସରପଞ୍ଚ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଓ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଯୋଗାଉନଥିବାର ଅଭିଯୋଗ ହେଉଥିବା ପ୍ରତିଦ୍ୱନ୍ଦ୍ୱୀ ରଜନୀକାନ୍ତ ମଲ୍ଲିକ କହିଛନ୍ତି। ଅନ୍ୟପଟେ ଯଦି ପୁଣି ଥରେ ପଞ୍ଚାୟତବାସୀ ତାଙ୍କୁ ସରପଞ୍ଚ ଭାବେ ବିଜୟୀ କରନ୍ତି, ତାହେଲେ ବାକି ଥିବା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ସରପଞ୍ଚ କୁଞ୍ଜବନ ମଲ୍ଲିକ।
ମୁଁ ତ ବହୁତ ଡେଭଲପମେଣ୍ଟ କାମ କରିଛି ଆଜ୍ଞା, ଘାଇ କାମ କରିଛି, ଆଉ ମଠ ମନ୍ଦିର ଏଯାକ ବି କାମ କରିଛି, ଆଉ ଇନ୍ଦିରା ଆବାସ ବି ଯେଉଁମାନେ SC ତାଲିକାରେ ଅଛନ୍ତି ସେମାନଙ୍କୁ ଦେଇଛି। ଅଙ୍ଗନବାଡ଼ିରେ ପାଣି ସପ୍ଲାଇ କରିଛୁ, ସ୍କୁଲରେ ପାଣି ସପ୍ଲାଇ କରିଛୁ, ଆଉ ପ୍ରତି ଗାଁରେ ମାନେ ରାସ୍ତାଘାଟର ଉନ୍ନତିକରଣ, ମେଟଲିଂ ମରମ ଆଉ ଷ୍ଟ୍ରିଟ୍ ଲାଇଟ୍ ବି କାମ ହେଇଛି ଆଜ୍ଞା ଆମର ସବୁ। ପୁଣି ମାନେ ପୁନର୍ବାର ଯଦି ସେଭଳିଆ ସୁଯୋଗ ମିଳେ, ତେବେ ନିଶ୍ଚିତ ଯେଉଁ ମାନେ ଅପୂରଣ ଦରଖଣ୍ଡିଆ କାମ ଯାକ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ମୋର ଏତିକି ଆଶା ବିଶ୍ୱାସ ଅଛି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ପୁନର୍ବାର ସୁଯୋଗ ମିଳେ, ତେବେ ବାକି ରହିଥିବା ସବୁ ସମସ୍ୟାର ସମାଧାନ କରିବେ ବୋଲି ବର୍ତ୍ତମାନର ସରପଞ୍ଚ କହିଛନ୍ତି। ଫିରିଙ୍ଗିଆ ରତଙ୍ଗ ଗ୍ରାମରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ବିଗତ 4.5 ବର୍ଷରେ ପଞ୍ଚାୟତରେ କାମ ତ ଅନେକ ହୋଇଛି, ହେଲେ ଅଭିଯୋଗ ଅଛି କାମର ଗୁଣବତ୍ତାକୁ ନେଇ। ତେବେ ଆଗାମୀ ନିର୍ବାଚନରେ ଏହି ସବୁ ସମସ୍ୟା ଓ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ।